ନମସ୍କାର ବନ୍ଧୁଗଣ, ଓଡ଼ିଆ ଟେକ୍ ଖଟିକୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଜିର ଭିଡ଼ିଓରେ ମୁଁ ରିଭ୍ୟୁ କରିବାକୁ ଯାଉଛି MI robot vacuum mop P। ଜାଣିବା MI robot vacuum P ବିଷୟରେ ସମ୍ପୂର୍ଣ୍ଣ ବିବରଣୀ, ଏହାର ପ୍ରୋଜ୍ ଆଉ କନ୍ସ, ଆଉ ଫାଇନାଲି ଏହା ଆପଣଙ୍କ ପଇସାର ସଠିକ୍ ମୂଲ୍ୟ ଦେଇପାରିବ କି ନାହିଁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତେବେ ପ୍ରଥମ କଥା ହେଉଛି, ଏହି ଯନ୍ତ୍ର ବା ମେସିନ୍ଟି କ'ଣ ବା ଏହାର କାମ କ'ଣ? ଏହା ହେଉଛି ଏକ ରୋବୋଟିକ୍ ଅଟୋମେଟିକ୍ ଭ୍ୟାକ୍ୟୁମ୍ କ୍ଲିନର୍। ଯେମିତିକି ଆମେ ଭ୍ୟାକ୍ୟୁମ୍ କ୍ଲିନର୍ ଦେଖିଥିବା, ଯେଉଁଥିରେ କି ଆପଣଙ୍କୁ ସେହି ଯନ୍ତ୍ରଟିକୁ ହାତରେ ଧରି ଚାରିଆଡ଼େ ବୁଲି ବୁଲି ସଫା ବା ଭ୍ୟାକ୍ୟୁମ୍ କରିବାକୁ ପଡ଼ିଥାଏ। କିନ୍ତୁ ଏହି ଯନ୍ତ୍ର ଦ୍ୱାରା ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। କେବଳ ସୁଇଚ୍ ଅନ୍ କରିବା ମାତ୍ରେ ବା ମୋବାଇଲରୁ କମାଣ୍ଡ ଦେବା ମାତ୍ରେ ଅଟୋମେଟିକାଲି ସମସ୍ତ କାମ ହେଇଯିବ। ଆପଣଙ୍କର ବିନା କୌଣସି ସହାୟତାରେ ଏହି ମେସିନ୍ ଆପଣଙ୍କ ଘରକୁ ଝାଡ଼ୁ ଏବଂ ପୋଛା କରିପାରିବ। ଏହି ମେସିନ୍ରେ ଲାଗିଥିବା ଚକ ଆଉ ସେନ୍ସର ମାଧ୍ୟମରେ ସେ ଆପେ ଆପେ ଘରର ସବୁ କୋଣ ଅନୁକୋଣକୁ ଯାଇପାରିବ ଏବଂ ସେଥିରେ ସଫା ଆଉ ମୋପିଂ ବା ପୋଛା କାମ କରିପାରିବ। ଏବେ ଆମେ ଦେଖିବା ଏହାର ଫିଜିକାଲ୍ ଓଭରଭ୍ୟୁ ବା ମେସିନ୍ଟି ଦେଖିବାକୁ କିପରି। ପ୍ରଥମେ ମୁଁ କହିବି କି ଦେଖିବା ପାଇଁ ବାହାରୁ ଏହି ମେସିନ୍ଟି ପୁରାପୁରି ଗୋଲ ଓଜନ ମାପିବା ମେସିନ୍ ଭଳିଆ, ମାନେ ଅଙ୍ଗନବାଡ଼ି ବା ସରକାରୀ ଡାକ୍ତରଖାନାରେ ଯେଉଁ ପ୍ରକାରର ଗୋଲ ଓଜନ ମାପିବା ମେସିନ୍ ଥାଏ, ଏ ମେସିନ୍ଟି ଅବିକଳ ସେଇଭଳିଆ, ତାଠୁ ଟିକିଏ ବଡ଼ ସାଇଜ୍ର। ତ ମେସିନ୍ରେ କ'ଣ ରହିଛି? ଏହାର ସମସ୍ତ ସେନ୍ସର, ଯେପରିକି ଲିଡାର ବା ରାଡାର, ସବୁ ଉପର ଭାଗରେ ରହିଛି ଆଉ ତଳ ଭାଗରେ ରହିଛି ତାର ଚକ ଆଉ ବ୍ରସ୍। ଉପର ଆଡ଼ୁ ମେସିନ୍ର ଗୋଟେ କଭର ମଧ୍ୟ ରହିଛି ବା ଢାଙ୍କୁଣୀ ଭଳିଆ ଗୋଟେ କଭର ରହିଛି, ଯେଉଁଟାକୁ ଖୋଲିଲେ ଆପଣ ଏହା ମଧ୍ୟରେ ତାର ଡଷ୍ଟ କମ୍ପାର୍ଟମେଣ୍ଟ ପାଇବେ। ଡଷ୍ଟ କମ୍ପାର୍ଟମେଣ୍ଟ ମାନେ ଯେଉଁଥିରେ ତାର ମଇଳା ସବୁ କଲେକ୍ଟ ହେଇକି ରହିବ। ମେସିନ୍ ସହିତ ଆପଣଙ୍କୁ ଦୁଇ ପ୍ରକାର ଡଷ୍ଟ କମ୍ପାର୍ଟମେଣ୍ଟ ମିଳିବ। ଗୋଟେ ହେଲା ଖାଲି ପ୍ଲେନ୍ ଭ୍ୟାକ୍ୟୁମ୍ କରିବା ଟାଇମ୍ରେ, ଆଉ ଗୋଟେ ରହିଲା ଯେଉଁଥିରେ କି ୱାଟର ଷ୍ଟୋରେଜ୍ କାପାସିଟି ଅଛି, ଯେଉଁଟାକୁ ଆପଣ ମୋପ୍ କରିବା ଟାଇମ୍ରେ ବା ପୋଛା ଲଗାଇବା ସମୟରେ ୟୁଜ୍ କରିପାରିବେ। ତେବେ ସାଇଡ଼ରେ ରହିଛି ତାର ଚାର୍ଜିଂ ସକେଟ୍ ବା ପିନ୍, ଯାହାକି ତାର ଚାର୍ଜର ସହିତ ଆପେ ଆପେ କନେକ୍ଟ ହେଇଯାଇଥାଏ। ହଁ, ଏଠାରେ କହି ରଖିବି କି ଚାର୍ଜିଂ ମେସିନ୍ଟି ସଫା ବା ପୋଛା କରି ସାରିବା ପରେ ଆପେ ଆପେ ଯାଇକି ଚାର୍ଜରରେ କନେକ୍ଟ ହୋଇଯାଇଥାଏ ଏବଂ ସଫା ବା ପୋଛା କରିବା ସମୟରେ ଯଦି ତାର ବ୍ୟାଟେରୀ ମଧ୍ୟ ଲୋ ହେଇଯାଏ, ତେବେ ମଧ୍ୟ ସେ ଆପେ ଆପେ ଯାଇକି ଚାର୍ଜରରେ କନେକ୍ଟ ହେଇଯାଏ। ଆଉ ବ୍ୟାଟେରୀ ଫୁଲ୍ ହେଲା ପରେ ସେ ପୁଣି ଆପେ ଆପେ ସଫା କାମଟା ଯେଉଁଠି ମାନେ ପଜ୍ ହେଇକି ଥାଏ ବା ଯେଉଁଠି ଖଣ୍ଡିଆ ହେଇଥାଏ, ସେଇଠୁ ପୁଣି ରିଜ୍ୟୁମ୍ କରିଥାଏ। ନେକ୍ସଟ ଆମେ ଏହାର କାର୍ଯ୍ୟଦକ୍ଷତା ଦେଖିବା। ସାଧାରଣତଃ ଆମ ମନରେ ସବୁବେଳେ ମେସିନ୍ର କାର୍ଯ୍ୟଦକ୍ଷତାକୁ ନେଇ ବହୁତ ସନ୍ଦେହ ଥାଏ ଯେ ମେସିନ୍ର କାମ କରିବାରେ କିଛି ନା କିଛି ଊଣା ରହିଯିବ। ପର୍ଟିକୁଲାରଲି ଏଇ ମେସିନ୍ ବିଷୟରେ ଯଦି ଆମେ କହିବା, ଆମ ମନରେ ପ୍ରଶ୍ନ ଆସିବ ଯେ ମଣିଷ ଯେପରି ଝାଡ଼ୁ ଆଉ ପୋଛା କରିପାରିବ, ଏଇ ଛୋଟ ମେସିନ୍ଟି କ'ଣ ସେପରି ସଫା କରିପାରିବ? ତେବେ ଏହି ଫୁଟେଜରେ ଆପଣମାନେ ଦେଖିପାରୁଥିବେ ଆମର ରୋବୋଟ୍ ଭ୍ୟାକ୍ୟୁମ୍ କ୍ଲିନର୍ କେମିତି ଏତେ ଗୁଡ଼ାଏ ଅଳିଆ ସଫା କରିଦେଲା। ଏଥିରେ ରହିଥିବା ଭ୍ୟାକ୍ୟୁମ୍ ଟେକ୍ନିକ୍ ଅଳିଆ ଆବର୍ଜନାକୁ ଶୋଷି ନେଇ ତା ପେଟରେ, ମାନେ ତାର ଡଷ୍ଟ କମ୍ପାର୍ଟମେଣ୍ଟରେ ପୁରାଇ ଦିଏ। ଫନ୍ ଫ୍ୟାକ୍ଟ, ସାଧାରଣତଃ ଘରେ ଚୁଟି ଇଆଡ଼େ ସିଆଡ଼େ ପଡ଼ିକି ଅଳିଆ ହୋଇଥାଏ, ଆଉ ଏଇ ରୋବୋଟ୍ ଭ୍ୟାକ୍ୟୁମ୍ କ୍ଲିନର୍ଟି ସେଗୁଡ଼ାକୁ ମଧ୍ୟ ବହୁତ ସହଜରେ ବା ଅନାୟାସରେ ସଫା କରିଦେଇ ପାରିଥାଏ। ତ କ୍ଲିନିଂରେ ମୁଁ କହିବି କି 10 ଅନ୍ 10, ବହୁତ ବଢ଼ିଆ ସଫା କରୁଛି। ଆପଣ ହାତରେ ମଧ୍ୟ ସେତିକି ସଫା କରିପାରିବେନି, କାହିଁକିନା ଭ୍ୟାକ୍ୟୁମ୍ରେ ପୁରା ଧୂଳି କଣାକୁ ମଧ୍ୟ ସେ ଶୋଷି ନେଇକି ତାର ଡଷ୍ଟ କମ୍ପାର୍ଟମେଣ୍ଟ ଭିତରେ ପୂରେଇ ଦେଇଥାଏ, ଯେଉଁଟାକି ହାତରେ ଝାଡ଼ୁ କଲାବେଳେ ହେଇପାରିବ ନାହିଁ। ତାପରେ ଆଉ ଗୋଟେ ଜିନିଷ ରହୁଛି କି ଆପଣଙ୍କର କୋଣ ଅନୁକୋଣକୁ ବା ଯେମିତିକି ଖଟ ତଳେ ହେଲା କିମ୍ବା ଆପଣଙ୍କର ସୋଫା ତଳେ ହେଲା, ଆପଣଙ୍କୁ ବହୁତ ମାନେ ନଇଁକି ଆଉ ତା ଭିତରେ ପଶିକି ଝାଡ଼ୁ କରିବାକୁ ବହୁତ କଷ୍ଟ ହେଇଥାଏ। କିନ୍ତୁ ମେସିନ୍ଟି ବହୁତ ଛୋଟ ହୋଇଥିବାରୁ ସେ ସେସବୁ ଜାଗାକୁ ମଧ୍ୟ ପଶିଯାଇବ। ଯେଉଁ ଜାଗାରେ ସେ ଯାଇପାରିବ, ତାର ମ୍ୟାପିଂ ଟେକ୍ନୋଲୋଜି ଅଛି, ଯେଉଁ ଜାଗାକୁ ସେ ଯାଇପାରିବ ବା ସେତିକି ସ୍ପେସ୍ ରହିଛି, ସେସବୁ ଜାଗାକୁ ଯାଇ ସେ ଅତି ସହଜରେ ବା ଆରାମରେ ସେ ଜାଗାରେ କ୍ଲିନ୍ କରିଦେବ। ନେକ୍ସଟ ଦେଖିବା କି ମେସିନ୍ଟି ପୋଛା କେମିତି କରୁଛି। ତ ପୋଛାରେ ମୁଁ କହିବି କି ଆମେ ଯେତେବେଳେ ନର୍ମାଲି ଘରେ ପୋଛା କରୁଛେ, ଆମେ କ'ଣ ସ୍ଲାଇଟ୍ ଆମାଉଣ୍ଟର ପ୍ରେସର ଆପ୍ଲାଏ କରୁଛେ, ଯାହାଫଳରେ କି କିଛି ଦାଗ କିମ୍ବା ଷ୍ଟେନ୍ସ ଥିଲେ ସେଇଟା ସେ ଆରାମସେ ସଫା କରିଦେଇ ପାରୁଛି। ଆଉ ଆମେ କିଛି ଡିଟର୍ଜେଣ୍ଟ ବା ସର୍ଫ ଲିକ୍ୱିଡ଼ ମଧ୍ୟ ୟୁଜ୍ କରୁଛେ ସଫା କରିବା ପାଇଁ। କିନ୍ତୁ ଏଇ ମେସିନ୍ ଦ୍ୱାରା ଆପଣ କୌଣସି ଡିଟର୍ଜେଣ୍ଟ ବା ସର୍ଫ ଲିକ୍ୱିଡ଼ ୟୁଜ୍ କରିପାରିବେନି ଏବଂ ଏଇ ମେସିନ୍ଟା ବହୁତ ଛୋଟ ସାଇଜ୍ର ହେଇଥିବାରୁ ସେ ଏତେ ପ୍ରେସର ଦେଇକି ମଧ୍ୟ ସେ ଜାଗାକୁ ସଫା କରିପାରିବନି ବା କୌଣସି ଅଧିକା ପ୍ରେସର ସେ ଆପ୍ଲାଏ କରିପାରିବ ନାହିଁ। ତେବେ ନର୍ମାଲ ପୋଛା ପାଇଁ, ବହୁତ ଶୁଖା ଶୁଖା ପୋଛା, ମାନେ ସାଙ୍ଗେ ସାଙ୍ଗେ ଶୁଖିଯିବ, ସେଇଭଳିଆ ପୋଛା ଇଏ ଆପଣଙ୍କର କରିପାରିବ। ହଁ, ଆଉ ଗୋଟେ କଥା, ଝାଡ଼ୁ କରିବା ସମୟରେ ଯଦି ଆପଣଙ୍କ ରୁମ୍ରେ ମ୍ୟାଟ୍ ଲାଗିଛି, ତାହେଲେ ଇଏ ମ୍ୟାଟ୍ ଉପରେ ମଧ୍ୟ ସଫା କରିପାରେ, କିନ୍ତୁ ସେଇଟା ଆଣ୍ଟି ସ୍କିଡ୍ ମ୍ୟାଟ୍ ହେଇଥିବା ଦରକାର, ଯାହାଫଳରେ କି ମ୍ୟାଟ୍ଟି ଗୁଡ଼େଇ ହେଇଯିବନି। ଯଦି ମ୍ୟାଟ୍ଟି ତାର ଚକରେ ଲାଗିକି ଗୁଡ଼େଇ ହେଇଯିବ, ତାହେଲେ ସେ ଆଉ ସେଠି ସଫା କରିପାରିବନି ଆଉ ସିଏ ସେଇ ପାଖରେ ଅଟକିଯିବ। କିନ୍ତୁ ଯଦି ମ୍ୟାଟ୍ଟି ଆଣ୍ଟି ସ୍କିଡ୍ ଥିବ, ସେଇଟା ଗୋଡ଼େଇ ହେବନି, ତା ଉପରେ ଚକ ଯାଇପାରିବ, ତାହେଲେ ସେ ଆରାମସେ ସଫା କରିଦେଇପାରିବ। ତେବେ ଆଉ ଗୋଟେ ଡାଉଟ୍ ଥିବ କି ଛୋଟ ଛୋଟ ଏରୁଣ୍ଡି ବନ୍ଧ ଇଏ ଡେଇଁକି ଯାଇପାରିବ କି ନାହିଁ?
ତ ଛୋଟ ଏରୁଣ୍ଡି ବନ୍ଧ ମାନେ ତାର ଲିମିଟ୍ରେ ଯଦି ସେଇଟା ସେ ଲାଗିବନି, ସେନ୍ସର ଡିଟେକ୍ଟ କଲା କି ଏଇଠି ସେଇଟା ଲାଗିବନି, ତାହେଲେ ସେ ଡେଇଁକି ଯାଇପାରିବ, କିନ୍ତୁ ତାଠୁ ବଡ଼ ଥିଲେ ସେ ଯିବ ନାହିଁ। ତେବେ ଆଉ ଗୋଟେ ଜିନିଷ ଅଛି, ଏଠି ଲିଡାର ଆଉ ରାଡାର ସେନ୍ସର ଦୁଇଟା ମିଶିକି ଏମିତି କାମ କରୁଛନ୍ତି। ଯଦି ଆପଣଙ୍କର କୌଣସି ଷ୍ଟେପ୍ ରହିଛି ବା ଷ୍ଟେପ୍ରୁ ତଳକୁ ଗଡ଼ିଯିବାର ଚାନ୍ସେସ୍ ଅଛି, ସେ ସେନ୍ସର ଡିଟେକ୍ଟ କରିବ ଆଉ ସେ ତଳକୁ କେବେ ବି ପଡ଼ିବନି। ଏଠି ଯେମିତି ଆପଣ ଦେଖିପାରୁଛନ୍ତି, ଟେବୁଲର କର୍ଣ୍ଣରରେ, ଟେବୁଲ ଉପରେ ମୁଁ ତାକୁ ପକେଇକି ଜଷ୍ଟ ସାମ୍ପୁଲ ଏମିତି କରିଛି, ଟେବୁଲର କର୍ଣ୍ଣରରୁ ସେ କେବେ ତଳକୁ ଯାଉନି। ସେନ୍ସର ବହୁତ ହି ଇଫେକ୍ଟିଭ୍ ଅଛି। କୌଣସି ଜାଗାରେ କ୍ରାସ୍ ମଧ୍ୟ ହେବନି, କୌଣସି ଜାଗାରେ ଡେଇଁକି ମଧ୍ୟ ଯିବନି। ଆପଣଙ୍କର କାର୍ପେଟ୍ ଉପରେ ମଧ୍ୟ ଇଏ ଆରାମସେ ଯାଇପାରିବ। ତେବେ ସେଇ କ୍ଷେତ୍ରରେ ମୁଁ କହିବି କି ବହୁତ ଭଲ କାମ କରୁଛି। ନେକ୍ସଟ ଆମେ ଦେଖିବା କି ଏଇ ମେସିନ୍ଟି ତାର ଆପ୍ ସହିତ କେମିତି କନେକ୍ଟ ହେଉଛି। ତ ଏଇ ମେସିନ୍ଟି ଆପଣ MI home ଆପ୍ରେ କନେକ୍ଟ କରିପାରିବେ ଏବଂ ଆପ୍ରେ କନେକ୍ଟ କଲା ପରେ ଏଇ ମେସିନ୍ଟି ଆପଣଙ୍କ ଏରିଆର ଗୋଟେ ମ୍ୟାପ୍ ମଧ୍ୟ ଶୋ କରିଦେବ, ଆପଣଙ୍କର ରୁମ୍ର ମ୍ୟାପିଂ ମଧ୍ୟ କରିଦେବ। ଆପଣ ଯଦି କୌଣସି ପର୍ଟିକୁଲାର ରୁମ୍କୁ ହିଁ କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ମଧ୍ୟ କମାଣ୍ଡ ଦେଇପାରିବେ। ଆପଣ ଚାହୁଁଛନ୍ତି କୌଣସି ପର୍ଟିକୁଲାର ଏରିଆକୁ ଯିବ ନାହିଁ, ତାହେଲେ ଆପଣ ସେଠି ଭର୍ଚୁଆଲ୍ ୱାଲ୍ ମଧ୍ୟ ସେଟ୍ କରିପାରିବେ। ଆପଣ ଯଦି ଚାହୁଁଛନ୍ତି କୌଣସି ପର୍ଟିକୁଲାର ଏରିଆକୁ ହିଁ ସଫା କରିବ, ତାହେଲେ ଆପଣ ସେ ଏରିଆ ସେଟ୍ କରିକି ତାକୁ କ୍ଲିନ୍ କମାଣ୍ଡ ଦେଇପାରିବେ। ତ ଆପ୍ରେ ଏମିତି ବହୁତ ସାରା ଫିଚର୍ସ ଅଛି, ଯେମିତିକି ସିଡ୍ୟୁଲ୍ ମଧ୍ୟ ଅଛି। ଆପଣ ଅଟୋମେଟିକାଲି ସିଡ୍ୟୁଲ୍ କରିଦେଲେ ଡେଲି 5ଟା ବେଳେ କି 6ଟା ବେଳେ ସେ ଆପଣଙ୍କର ସଫା କରିଦେବ। ଓଭରଅଲ୍ ଆପ୍ଟି ବହୁତ ୟୁଜଫୁଲ୍ ଅଛି। ତେବେ ଏବେ ଆମେ ଦେଖିବା କି ଏଇ ପ୍ରଡ଼କ୍ଟର ପ୍ରାଇସିଂ କ'ଣ ରହିଛି ଆଉ ମୋର କ'ଣ ମତାମତ ରହିଛି ଏଇ ପ୍ରଡ଼କ୍ଟକୁ ନେଇକି। ତେବେ ମୁଁ କହିବି କି ଯଦି ଏଇ ପ୍ରଡ଼କ୍ଟଟିକୁ ଆପଣ ଖାଲି ମାନେ ମୋପ୍ କୁ ଛାଡ଼ି ଦେଇକି ଯଦି ଖାଲି ଭ୍ୟାକ୍ୟୁମ୍ କ୍ଲିନିଂ ପାଇଁ ୟୁଜ୍ କରିବାକୁ ଯାଉଛନ୍ତି, ତାହେଲେ ବହୁତ ହି ବେଟର୍ ପ୍ରଡ଼କ୍ଟ ଅଛି। ସବୁ ଜାଗାରେ ବହୁତ ଭଲ କ୍ଲିନିଂ କରୁଛି। ଖଟ ତଳ ହେଉ କିମ୍ବା ଆପଣଙ୍କର ସୋଫା ତଳ ହେଉ, ସବୁଆଡ଼େ ଯାଇକି ବହୁତ ଭଲ ଭାବରେ ସଫା କରିପାରୁଛି। ଦିନକୁ 2 ଥର ଯଦି ସଫା କରୁଛନ୍ତି, ଆପଣଙ୍କୁ ଜଣା ହିଁ ପଡ଼ିବନି କି ଏଇଟା ମାନୁଆଲି ସଫା କରାହେଇଛି କି ଅଟୋମେଟିକ୍ ସଫା କରାହେଇଛି। ଆପଣଙ୍କର ବାଲି ହେଉ କିମ୍ବା କୌଣସି ଧୂଳି ହେଉ, ସବୁ ଜିନିଷକୁ ବହୁତ ଭଲ ଭାବରେ ସେ କଲେକ୍ଟ କରିକି। ତେବେ ମୋପ୍ ଫିଚର୍ ପାଇଁ ଏହାକୁ ୟୁଜ୍ କରିବା ପୂର୍ବରୁ ଆପଣ ଘରଟିକୁ ପ୍ରଥମେ ନିଜେ ମାନୁଆଲି ପୁରା କ୍ଲିନ୍ କରିଦିଅନ୍ତୁ ଆଉ ତାପରେ ଡେଲି ମୋପିଂ କରନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟସ୍ ମିଳିବ। ପ୍ରାଇସିଂରେ ମୁଁ କହି ରଖିବାକୁ ଚାହୁଁଛି କି ଡିଭାଇସ୍ର ପ୍ରାଇସ୍ ରହିଛି 24,000 ଟଙ୍କା। ଆଉ 24,000 ଟଙ୍କାରେ ମୁଁ ଭାବୁଛି କି ଗୋଟେ ଝାଡ଼ୁ ପୋଛା କରିବାର ମେସିନ୍ is ଜଷ୍ଟିଫାଏବୁଲ୍, କାହିଁକିନା ଯଦି ଆପଣ ଝାଡ଼ୁ ପୋଛା କରିବା ପାଇଁ କୌଣସି ଲୋକକୁ ବି ରଖୁଛନ୍ତି, ତାହେଲେ ମାସକୁ ମିନିମମ୍ 1500ରୁ 2000 ଟଙ୍କା ତ ଆପଣ ଦେବେ। ଆଉ 1500ରୁ 2000 ଟଙ୍କା ଯଦି ଆପଣ ଦେଉଛନ୍ତି, ତାହେଲେ ହିସାବ କରନ୍ତୁ, ଗୋଟେ ବର୍ଷରେ ଆପଣଙ୍କର ମେସିନ୍ର ପଇସା ପୁରାପୁରି ଉଠିଯିବ। ଆଉ ଯେମିତିକି ମୁଁ କହିଲି କି ଲୋକ ମିଳିବା ଏବେ ବହୁତ ହିଁ କଷ୍ଟକର, ମାନେ ଝାଡ଼ୁ ପୋଛା କରିବା ପାଇଁ ଲୋକ ପାଇବାଟା ବହୁତ ହି କଷ୍ଟକର। କିନ୍ତୁ ଯଦି ଆପଣ ଏଇ ମେସିନ୍କୁ ରଖୁଛନ୍ତି, କାହାକୁ ଖୋସାମତ କରିବାର ନାହିଁ ଆଉ ବହୁତ ହି ଇଫେକ୍ଟିଭଲି ଇଏ କ୍ଲିନ୍ କରୁଛି। କୌଣସି ପ୍ରକାର ବି ଅସୁବିଧା ନାହିଁ ମେସିନ୍ରେ, ମାନେ ଆପଣ ଜାଣି ବି ପାରିବେନି ଆପଣ ମେସିନ୍ରେ ସଫା କରାହେଇଛି କି ଆପଣଙ୍କର ଏଇଟା ମାନୁଆଲି କରାହେଇଛି। ତ ଯଦି ଆପଣଙ୍କ ପାଖରେ ବଜେଟ୍ ରହିଛି ଆଉ ଆପଣ ଗୋଟେ ରୋବୋଟ୍ ଭ୍ୟାକ୍ୟୁମ୍ କ୍ଲିନର୍ କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଏଇ ପ୍ରଡ଼କ୍ଟଟିକୁ ନିହାତି ଚେକ୍ ଆଉଟ୍ କରନ୍ତୁ। ବହୁତ ହି ବଢ଼ିଆ ପ୍ରଡ଼କ୍ଟ ଅଛି। ଖାସ୍ କରିକି ଭ୍ୟାକ୍ୟୁମ୍ କ୍ଲିନିଂ ୟାର ବହୁତ ହି ବଢ଼ିଆ ଅଛି। ତେବେ ଆଜି ପାଇଁ ଏତିକି। MI robot vacuum mop P ବିଷୟରେ ଯଦି ଆପଣଙ୍କର ଅନ୍ୟ କୌଣସି କ୍ୱେଶ୍ଚନ୍ ବା କୌଣସି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଯାଇକି ମୋତେ ପଚାରି ପାରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଟେକ୍ ଖଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।